ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରିଛି ମୋର ମିନି ବ୍ଲଗ୍ଟିକୁ। ମୁଁ ଆପଣମାନଙ୍କ ପିଙ୍କି। ଆଜିର ମିନି ବ୍ଲଗ୍ଟି ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଏବେ ତ ଚିକୁ ବାବା ଉଠି ପଡ଼ିଲା। ତାର ମୁଡ୍ ଯେହେତୁ ଠିକ୍ ନାହିଁ, ଉଠିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଲି, ସେ ଖାଇଲା ନାହିଁ। ତାପରେ କିଛି ସମୟ ପରେ ଭାଇ ଆସିଲାରେ କହିଲା, ଟିକେ ଦହି ଜୁସ୍ ଟିକେ ବନେଇଦେ। ମୁଁ ଭାବିଲାରେ, ଦହି ଜୁସ୍ ଆଲାଲୋ, ମୋତେ କି ଦହି ଜୁସ୍ ଆସିବ? ଯେହେତୁ ଆମେ ଗାଉଁଲି ଝିଅ, ଏସବୁ କ'ଣ ଆମକୁ ଆସେ? ତଥାପି ସେ କହିଲା, ଆରେ କରେ ଟିକେ, ଯେମିତି ବି ହେଉଛି ହଉ। ଲାଗି ପଡ଼ିଲି ଦହି ଜୁସ୍ କରିବା ପାଇଁ। ଦହି ଜୁସ୍ କରିକି ତାକୁ ଦେଲି, ତାକୁ ବି ବହୁତ ଟେଷ୍ଟ ଲାଗିଲା। ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି କି ମାର୍କେଟକୁ ଯିବା ପାଇଁ। ଯେହେତୁ ଭାଇ ପାଇଁ କିଛି କାମ କରିଦେଲି, ସେ ବି ମୋ ପାଇଁ କିଛି କରିବାର ଅଛି ନା, ସେଥିପାଇଁ ଭାଇ ଭଉଣୀ ମିଶି ବାହାରି ପଡ଼ିଲୁ ଆମେ ସର୍ଣ୍ଣକୁଳୁ। କାହିଁକି ନା ଜାଣିଥିବେ ଆଗକୁ କ'ଣ ଅଛି, ଆଗକୁ ନୁହଁ ତ କାଲି କ'ଣ ଅଛି, ରାକ୍ଷୀ ପୂର୍ଣ୍ଣିମା। ସେଥିପାଇଁ ଆମେ ରାକ୍ଷୀ କିଣିବା ପାଇଁ ବାହାରି ପଡ଼ିଲୁ। ସର୍ଣ୍ଣକୁଳୁ ଟିକେ ବାହାରି ପଡ଼ିଲୁ ରାକ୍ଷୀ କିଣିବା ପାଇଁ। ସର୍ଣ୍ଣକୁଳୁ ଏବେ ରାକ୍ଷୀ ଧରିକି ଆସିଲୁ। ରାକ୍ଷୀ ଧରିକି ଆସି ଗୋଡ଼ିପଟରେ ଆମେ ଚାଟ୍ ଖାଇବା ପାଇଁ ବସିଲୁ। ଚାଟ୍ ସଜେଇକି ଦେଉଛନ୍ତି କି। ତାପରେ ଘରକୁ ଆସିଲା, ଆସିକି ଦେଖିଲୁ ଯେ ବାପା ବୋଉ ଆସିଛନ୍ତି ହେରି ଏତେ ସାରା ପରିବା ସବୁ ଧରିକି। ଦେଖନ୍ତୁ, ତାପରେ ଆଉ କିଛି ସମୟ ପରେ ଦେଖିଲା ଆସିକି ବଡ଼ ମାମୁଁ ଆସିଛନ୍ତି ହେରି ଏତେ ସାରା ପରିବା ଧରିକି, କାହିଁକି ନା ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଏମିତି ଦିଆଯାଏ। ଭିଡ଼ିଓଟି ଯାହାକୁ ଭଲ ଲାଗିଥିବ, ସବସ୍କ୍ରାଇବ୍ ନିହାତି।